Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର ସାର୍। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କର ଏନ୍ଏମ୍ଏସ୍ର ଆନ୍ସର୍ ସିଟ୍ ଆସିସାରିଛି। ଏନ୍ଏମ୍ଏସ୍ର ଆନ୍ସର୍ ସିଟ୍ ଆସିସାରିଛି। ଆପଣମାନଙ୍କୁ ଅନୁରୋଧ କରିବି କି ୱେବ୍ ପୋର୍ଟାଲ୍, ଅର୍ଥାତ୍ ଆପଣଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ SCERT Odisha, scertodisha.nic.inରେ ଆପଣ ଯାଇକି ଚେକ୍ କରିପାରିବେ। ଆପଣଙ୍କର ଆନ୍ସର୍ ସିଟ୍ ଆସିସାରିଛି। ପ୍ରତ୍ୟେକ set, set A, set B, set C, set D, ସବୁ ସେଟ୍ର ଆନ୍ସର୍ ଆସିସାରିଛି। ଆପଣଙ୍କର ସ୍କୋଲାଷ୍ଟିକ୍ ହେଉ କି ମେଣ୍ଟାଲ୍ ଆବିଲିଟି ଟେଷ୍ଟ ହେଉ, ସବୁର ଆନ୍ସର୍ ସିଟ୍ ଆସିସାରିଛି। ଷ୍ଟୁଡେଣ୍ଟ, 180ର ଆନ୍ସର୍ ଆସିସାରିଛି। ଯାଇକି ଗୋଟେ ଥର ଚେକ୍ କରିନିଅନ୍ତୁ। ଏହା ପୂର୍ବରୁ ଆମେ ମଧ୍ୟ ଆପଣଙ୍କୁ ଆନ୍ସର୍ ସିଟ୍ ପ୍ରୋଭାଇଡ଼ କରିଥିଲୁ, ବଟ୍ ଯଦି କିଛି ସେଥିରେ ଭୁଲ ଥିବ ତାହେଲେ ଆପଣଙ୍କୁ କ୍ଷମା ମାଗି ନେଉଛି ପ୍ରଥମରୁ କି ଯଦି ବି କିଛି ଭୁଲ ହେଇଥାଏ ତାହେଲେ କ୍ଷମା କରିଦେବେ। ବଟ୍ ଆପଣମାନଙ୍କର ନିହାତି ପକ୍ଷେ ଏଇଟା ଗୋଟେ ଗୁରୁ ଦାୟିତ୍ୱ କି ଆପଣମାନେ ଆପଣଙ୍କର ଆନ୍ସର୍ ସିଟ୍ ଚେକ୍ କରିଦେବେ ଏବଂ ଆପଣ ଏନ୍ଏମ୍ଏସ୍ ପାଉଛନ୍ତି ନା ନାହିଁ ନିଶ୍ଚିତ ଭାବେ ଦାବିଦାର ହୋଇକି ଜାଣିପାରିବେ। Student, as per guideline, as per ଆମର ଯେଉଁ ଅଫିସିଆଲ ୱେବସାଇଟ୍ରେ ରୁଲ୍ ଥିଲା କି 72 ମାର୍କ ଜେନେରାଲ OBC ପିଲାଙ୍କ ପାଇଁ ଥିଲା, 59 ଟୁ 60 ମାର୍କ ଥିଲା ଆପଣମାନଙ୍କର SC ST ପିଲାଙ୍କ ପାଇଁ। ସୋ ସର୍ବପ୍ରଥମେ ଯାଇକି ଚେକ୍ କରିନିଅନ୍ତୁ। ଯେଉଁମାନଙ୍କୁ ଆଡ୍ରେସ୍ ଜଣା ନାହିଁ ସେମାନଙ୍କ ପାଇଁ ଆଉ ଥରେ କହିଦେଉଛି, scertodisha.nic.in, clear? .nic.in। ଆଉ ଥରେ ଲେଖିଦେଉଛି ଏଇଠି କ୍ଲିଅରଲି, .nic.in। ଏଠି ଗୋଟେ ଡଟ୍ ଅଛି। ଓକେ, ଯେଉଁ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ କିମ୍ବା ମୋ ପାଖରେ ମଧ୍ୟ ଏହାର ଡାଟା ଗିଭେନ୍ ଅଛି। ଆପଣଙ୍କୁ ଚାହିଁଲେ ଏଇଠି ହିଁ ଦେଖେଇଦେବି କି କେମିତି ଆପଣଙ୍କର ଆନ୍ସର୍ ସେଇଠି ଆସିଛି। ଏଇଠି ଚେକ୍ କରିନିଅନ୍ତୁ ଗୋଟେ ଥର ଷ୍ଟୁଡେଣ୍ଟ, ମୋ ପାଖରେ ଆଭେଲେବୁଲ୍ ଅଛି answer key NMS MAT, answer key NMS SAT. So ଆପଣମାନେ ଏଇଠୁ ଚେକ୍ କରିଦିଅନ୍ତୁ କିଛି ମାତ୍ରାରେ। ଦେଖନ୍ତୁ, ମ୍ୟାଟ୍ର ପେପରର ଏଇଠୁ ଆପଣ ଦେଖିପାରୁଥିବେ ସେ ମାନେ ଅର୍ଥାତ୍ ଏଇ କୋଡ଼୍ ଏ ଅର୍ଥାତ୍ କ'ଣ, set A, set B, set C, set D। ଆପଣଙ୍କର 1 ନମ୍ବର କୋଶ୍ଚିନ୍ରୁ ଏଇଠୁ ଯାଇଛି ଆପଣଙ୍କର 40 ନମ୍ବର କୋଶ୍ଚିନ୍ ଯାଏଁ। ଦେନ୍ 40 ନମ୍ବର ପରେ ଆସିଛି ଆପଣଙ୍କର ଏଇଠୁ 85 କୋଶ୍ଚିନ୍ ଯାଏଁ, ଦେନ୍ ଆପଣଙ୍କର 45, ଦେନ୍ 90। ଦେଖିପାରୁଛନ୍ତି ନା ଷ୍ଟୁଡେଣ୍ଟ? ଆଉ ଥରେ ଚେକ୍ କରିଦେଉଛି। ପୁରା ସର୍ବପ୍ରଥମ ଉପରୁ ଏଇଠୁ 1ରୁ 45 ଯାଏଁ ଯାଇଛି, ଏଇଠୁ 1ରୁ 45 ଯାଏଁ ଯାଇଛି, ଦେନ୍ 1ରୁ 46ରୁ 80 ଯାଏଁ ଯାଇଛି, ଦେନ୍ ଆପଣଙ୍କର ଏଇଠୁ 41ରୁ 90 ଯାଏଁ ଏପଟେ ଦେଖେଇଛି। ସୋ ଷ୍ଟୁଡେଣ୍ଟ, ଆପଣ ଗୋଟେ ଥର ଚେକ୍ କରିଦିଅନ୍ତୁ ଏ ଆନ୍ସର୍ ସିଟ୍କୁ ଏବଂ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ଏ ହ୍ୱାଟ୍ସଆପ୍ ଗ୍ରୁପ୍ରେ PDF ଫାଇଲ୍ଟି ଅଛି। ଆପଣଙ୍କୁ କୌଣସି ପ୍ରକାର ଆଡ୍ରେସ୍କୁ ଯିବାକୁ ପଡ଼ିବନି, ଚେକ୍ କରିବାକୁ ପଡ଼ିବନି କି ଡାଉନଲୋଡ଼୍ କରିବାକୁ ପଡ଼ିବନି। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ତଳେ PDFର ଲିଙ୍କ୍ ଅଛି, ଦେନ୍ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଟେଲିଗ୍ରାମର ଲିଙ୍କ୍ ଅଛି। ଯେଉଁ ଚ୍ୟାନେଲରେ ଚାହିଁବେ ଆପଣ ଜଏନ୍ କରିପାରିବେ। ସେଇଠୁ ଆସିକି ଏଇ ପେଜ୍ଟିକୁ ଡାଉନଲୋଡ଼୍ କରିପାରିବେ। ସୋ ଷ୍ଟୁଡେଣ୍ଟ, ଆପଣଙ୍କର ଏଇଟା ଥିଲା ମ୍ୟାଟ୍ର ଆନ୍ସର୍ ସିଟ୍। ମୁଁ ଆପଣଙ୍କୁ ଏବେ ନେଇଯାଉଛି ସ୍ୟାଟ୍ର ଆନ୍ସର୍ ସିଟ୍କୁ। କ୍ଲିଅର୍? ସ୍ୟାଟ୍ର ଆନ୍ସର୍ ସିଟ୍ ଦେଖିବା ପାଇଁ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ ଷ୍ଟୁଡେଣ୍ଟ, ଗୋଟିଏ ମିନିଟ୍ ଅପେକ୍ଷା କରିନିଅନ୍ତୁ। ମୁଁ ଆପଣଙ୍କୁ ସ୍ୟାଟ୍ର ଆନ୍ସର୍ ମଧ୍ୟ ଦେଖେଇଦେବି। ଏଇଠି ରହିଲା ଆପଣଙ୍କର ସ୍ୟାଟ୍ର ଆନ୍ସର୍ ସିଟ୍। ଗୋଟେ ମିନିଟ୍ ଖୋଲିବାକୁ ଲାଗିବ। ଆପଣମାନେ ଏଇଟାକୁ ମଧ୍ୟ ୱେବ୍ ଆଡ୍ରେସ୍ରୁ ଚେକ୍ କରିପାରିବେ। ୱେବ୍ ଆଡ୍ରେସ୍ କ'ଣ ରହିଲା? scertodisha.in। ଏଠି ଦେଖନ୍ତୁ, ଆନ୍ସର୍ କି SMS ପେପରର ଆନ୍ସର୍ କି ଏଇଟା 1ରୁ 46 ଯାଏଁ ଯାଇଛି, ଦେନ୍ 45, 45 ହେଇକି 90, 90 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆପଣଙ୍କର ଡାଟା ଗିଭେନ୍ ଅଛି। ଗୋଟେ ଥର ଆପଣ ଆପଣଙ୍କର ଆନ୍ସର୍ ଚେକ୍ କରିଦିଅନ୍ତୁ। ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି କୁହନ୍ତୁ କି କେତେ ମାର୍କ ଆପଣମାନଙ୍କର ରହିଲା, ଆପଣ ଦାବିଦାର କି ନାହିଁ NMS ପାଇବା ପାଇଁ। ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ 72 ମାର୍କ OBC ଆଉ ଜେନେରାଲ, ଦେନ୍ 59 ଟୁ 60 ମାର୍କ ଆପଣଙ୍କର SC ST ପିଲାମାନଙ୍କ ପାଇଁ। ସୋ ଆଶା କରୁଛି ଆପଣମାନଙ୍କର ସବୁ ଆନ୍ସର୍ ଠିକ୍ ଥାଉ। ଯାହା ବି ମୁଁ ପ୍ରୋଭାଇଡ଼ କରିଛି ସେଇ ଆନ୍ସର୍ ଏଠି ଥାଉ। ଯଦି କିଛି ଭୁଲ ହେଇଛି ତାହେଲେ କ୍ଷମା କରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କର ଏକ୍ଜାମ୍ର ଆନ୍ସର୍ ସିଟ୍ ସବୁ ଭଲ ଥାଉ, ଆପଣ NMS ପାଆନ୍ତୁ, ଏତିକି ରହିକି ଏତିକି କହିବି। Thank you.